ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ସାମ୍ନାକୁ ନୂଆ ଭିଡ଼ିଓ ନେଇକି। ଆଜିର ବ୍ଲଗ୍ ହେଉଛି ଧନ୍ୱନ୍ତରୀ ବ୍ଲଗ୍। ସୋ ଧନ୍ୱନ୍ତରୀ କିଛି ତ ସୁନା କିଣନ୍ତି, ଏଇଟା ସମସ୍ତେ ଆପଣମାନେ ଜାଣିଥିବେ। ସୋ ଆମେ ବି ବାହାରିଛୁ କିଛି ବୁଲାବୁଲି କରିକି ତାପରେ ଅଳ୍ପ କିଛି ସୁନା ନେଇକି ଘରକୁ ଆସିବାକୁ। ତ କ'ଣ କିଣିବି, ମୁଁ ପ୍ଲାନିଂ ରଖିଛି ଦୁଇଟା କାନରେ କିଣିବି, କିନ୍ତୁ ବୋଉ କ'ଣ କିଣିବ କିଛି ପ୍ଲାନିଂ କରିନି। ସେ କହୁଥିଲା ମୁଦି କି କାନରେ ଯାହାହେଲେ ବି ଆଣିବ। ସୋ ତାର କିଛି ଠିକ୍ ଠିକଣା ନାହିଁ। ତ ଆମେ ବି ଯାଉଛୁ, ଝିଅ, ମୁଁ ଆଉ ଇଏ, ଆଉ ପଛରେ ବାଇକ୍ରେ ଆସୁଛନ୍ତି ଚିକୁ ଆଉ ବୋଉ। ତ ଆମେ 5 ଜଣ ସାଙ୍ଗ ହେଇକି ଯାଉଛୁ ଏବେ। ଆଉ କ'ଣ କିଣିବୁ ସେମିତି ତ କିଛି ଡିସାଇଡ଼୍ କରିନୁ, କିନ୍ତୁ ଆଜି ଗୋଟେ ଦିନ ସୁନା କିଣିବା ଭଲ ବୋଲି ଏତେ ସୁନା ଦୋକାନରେ ଭିଡ଼ ଥିବ ଯେ ଏଇଠି ବୋଉ ଚିକୁଙ୍କୁ ଆମେ କ୍ରସ୍ କରିଗଲୁ। ସୋ ଏତେ ଭିଡ଼ ଥିବ ଯେ ଆମେ କ'ଣ ଯିବୁ ଯିବୁନି ଯିବୁ ଯିବୁନି ହେଇ ହେଇକି ଦିନ ଯାକ ଗଲା। ବାହାରୁ ବାହାରୁ ଟିକେ ସନ୍ଧ୍ୟା ହେଇଗଲା, କାରଣ ଆମେ ଜାଣିଥିଲୁ ଆଜି ଯେହେତୁ କାଳୀ ପୂଜା ଅଛି, ରାସ୍ତା ଏତେ ଜୋରେ ଭିଡ଼ ରହିବ, ତ କାର୍ ନେଇକି ଆସିଲେ ହେବନି। ସେଥିପାଇଁକି ଆମେ ଦୁଇଟା ବାଇକ୍ରେ ଆସିଛୁ। ଦେଖୁନାହାନ୍ତି କେତେ ଜୋରେ ଭିଡ଼ ଅଛି। ତଥାପି ଯେହେତୁ କାଳୀ ପୂଜା ଆରମ୍ଭ ନା, କାଲିଠୁ କାଳୀ ପୂଜା ହେଇଯିବ, ତ ଆଜି ତାପରେ ବି ଧନ୍ୱନ୍ତରୀ, ତ ଲୋକମାନେ ସୁନା ଫୁନା କିଣାକିଣି କରିବା ପାଇଁକି, ତାପରେ ପୁଣି ରବିବାର ଅଛି, ସେଥିପାଇଁ ବହୁତ ଭିଡ଼ ହେବାର ଅଛି। ସେଇ ହିସାବରେ ବାଇକ୍ ନେଇକି ଆସିଥିଲୁ। ତଥାପି ଦେଖିଲା ବେଳକୁ ଏତେ ଭିଡ଼ ନଥିଲେ ବି, କିନ୍ତୁ କାର୍ ନେଇକି ଆସିଲା ବେଳକୁ ଭିଡ଼ ତ ହେବ। ସୋ ବାଇକ୍ରେ ଏତେ ଭିଡ଼ ଜଣାପଡ଼ୁନି। ଓକେ, ଏତେ ଭିଡ଼ କ୍ରସ୍ କରିକି ଆମେ ଲାଷ୍ଟ ଆସି ପହଞ୍ଚିଗଲୁ ମାଲବାରକି, ମାଲବାର ଗୋଲ୍ଡ ଡାଇମଣ୍ଡ। ସୋ ଏଇ ପାଖାପାଖି ବହୁତ ସାରା ସୁନା ଗହଣା ଦୋକାନ ଅଛି। ଆଉ ଯାଇଛୁ ବର୍ତ୍ତମାନ, ଆମେ ଆସିଯାଇଛୁ ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ରୋଡ଼ଟି। ଆଉ ଏଇଠି ଅଛି, ଏପଟେ ମାଲବାର ଅଛି, ସେପଟେ ଖିମଜି ଅଛି, ଆଉ ଫ୍ରଣ୍ଟରେ ତାନିସ୍କ ବି ଅଛି। ଏମିତି ବହୁତ ସାରା ସୁନା ଦୋକାନ ଏଇଠି ଲାଗି ଲାଗି ଅଛି। ତ ଦେଖିବା, ମାଲବାର ଭିତରକୁ ଆଗ ଯିବା, ଦେଖିବା କ'ଣ ହେଉଛି। ମୋତେ ତ ବାହାରୁ ହିଁ ଲାଗୁଛି ବହୁତ ସାରା ଭିଡ଼, କାରଣ ଏଇ ମୁହଁ ପାଖରୁ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଭିତରକୁ ଯାଉଛ, ଭିତରକୁ କେତେ ଭିଡ଼। ଯାତ୍ରା ହେଲା।
ନିହାତି ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିବ ଆପଣ।
ଜୋରରେ ଭିଡ଼ ହେଇଛି।
ଇୟରିଙ୍ଗସ୍ କାଉଣ୍ଟର ହିଁ ସବୁଠୁ ଭିଡ଼ ଅଛି, ଆପଣ ୱେଟ୍ କରିବେ।
ଆଉ କ'ଣ ଦେଖିବ? ମୋତେ ଦେଖିବ।
ଆରେ, ମୁଦି କାଉଣ୍ଟର ସେପଟ, ଯେଉଁ ଆମର ଡିଭାଇନ୍ ଏଥନିକ୍ ତା ସାଇଡ଼୍ କାଉଣ୍ଟର ଏଇପଟେ ଯାଆନ୍ତୁ।
ବାପରେ ବାପ, ମାଲବାର ଭିତରେ ତ ବହୁତ ଭିଡ଼ ହେଇଛି। ଆମକୁ କାହିଁ ଲାଗୁନି ଆମେ ଇୟରିଙ୍ଗସ୍ ନେଇପାରିବୁ ବୋଲି। ଆଉ ମୁଦି ବୋଉର କିଛି ବାକି ପସନ୍ଦ ହେଲାନି, କାରଣ ଫ୍ୟାନ୍ସି ବହୁତ ଅଛି, ତାର କିଛି ଟ୍ରାଡ଼ିସନାଲ୍ ଦରକାର ଥିଲା, ସେଥିପାଇଁ ପସନ୍ଦ ହେଲାନି। ତା ଭିତରେ ମୋ ଝିଅକୁ ଜୋରସୋରରେ ଭୋକ ଲାଗିଯାଇଛି। ସୋ ଆମେ ଏବେ ଆସିଯାଇଛୁ ଗୁପଚୁପ୍ ଖାଇବାକୁ।
ତ ଯେହେତୁ ମାଲବାର ଭିତରେ କିଛି ମିଳିଲାନି, ତ ପାଖରେ ଅଛି ଖିମଜି। ତ ଆମେ ଏବେ ଯିବୁ ଖିମଜିକୁ। ଆଉ ଖିମଜିରେ ଦେଖିବା କ'ଣ ଚଏସ୍ ହେଉଛି କି ନାହିଁ। I Hope ସେଠି ହେଇଯାଉ, କାରଣ ଆଉ ବୁଲିବାକୁ ପେସେନ୍ସ ନାହିଁ। ଖାଇସାରିଲା ପରେ ଝିଅ ବି ଟିକେ ନାକୁ ହଇରାଣ କରିଦେଲା ଭିତରେ। ଏଇଠି ଅଛି ଖିମଜି ଜୁଏଲର୍ସ। ସୋ ଆମେ ଗୁପଚୁପ୍ ଖାଇସାରିଲୁଣି, ଏବେ ଯାଉଛୁ ତା ଭିତରକୁ, ଦେଖିବା କ'ଣ ଅଛି ତା ଭିତରେ ସବୁ। ପୁଅ ପିଲାଙ୍କର, ପୁଅ ପିଲାଙ୍କର, ସେପଟେ ଚାଲ, ସେପଟେ ଚାଲ। ଇୟରିଙ୍ଗସ୍ with locket ବାଲା। ସେପଟେ ସେପଟେ ଚାଲ। ରିଙ୍ଗ ପାଖରେ ଭିଡ଼, ସବୁଆଡ଼େ ଭିଡ଼। ଏଇଠି ରିଙ୍ଗ ଅଛି। ମାଲବାରରେ ବି ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ବହୁତ ଭଲ ଥିଲା ଆଉ ଖିମଜିରେ ବି ବହୁତ ବଢ଼ିଆ ଅଛି। ସୋ ମାଲବାରରେ ବହୁତ ଟିକେ ଭିଡ଼ ରହୁଛି, କାରଣ ଯେହେତୁ ତା ସୁନା ଗୁଡ଼ାକ ଭଲ ବୋଲି ସବୁ କହୁଛନ୍ତି, ଯେହେତୁ ପ୍ୟୁରିଟି ବହୁତ ଭଲ ଅଛି। ତାପରେ ଗଢ଼ା ମଜୁରୀରେ ମୂଲ୍ୟ ମାନେ ଟିକେ ନାକୁ ଦାମ କମ୍ ରହୁଛି ଗଢ଼ା ମଜୁରୀର, ସେଥିପାଇଁ କି ଟିକେ ନାକୁ ଭିଡ଼ ବହୁତ ରହୁଛି। ଆଉ ସୋ ଆମେ ବି ଆସିଛୁ ଖିମଜି। ଖିମଜିରେ ଏତେ ସାରା ଭିଡ଼ ନାହିଁ। ହଁ, ଏଠି ବି ମାନେ ଡିଜାଇନ୍ ଭଲ ଅଛି, ତ ଚଏସ୍ଫୁଲ୍ ଅଛି। ଚଏସ୍ ବାଛିଲେ ଚଏସ୍ ହେଇଯିବ ମୋତେ ଲାଗୁଛି। ସୋ ଆମେ ଆସିଯାଇଛୁ ବାଛିବାକୁ, ଦେଖାଯାଉ କ'ଣ ହେଉଛି, ପସନ୍ଦ ହେଉଛି ନା ନାହିଁ ଦେଖିବା। ଆଗ ଭଲ କି ଦେଖିଦେବ, ତାପରେ ଦେଖି କହିବି ଆଉ ପସନ୍ଦ ହେଲା କି ନାହିଁ। ଆଉ ନହେଲେ ପୁଣି ଆଉ କେଉଁଠିକି ଯିବାକୁ ପଡ଼ିବ। ଆ ଫ୍ରଣ୍ଟରେ ପୁଣି ତାନିଶ ବି ଅଛି। ଯଦି ଏଠି ଖିମଜିରେ ପସନ୍ଦ ହେଲା, ତାନିଶ ଯିବ। କିନ୍ତୁ ମୋର ପେସେନ୍ସ ନାହିଁ ଏତେ ଭିଡ଼ ଭିତରେ ପଶିକି ବାହାରିକି ଆଉ କେଉଁଠିକି ଯିବାକୁ। ଏଠି ଅବଶ୍ୟ ବିଲ୍ କରିବାକୁ ତ ଲମ୍ବା ଲାଇନ୍ ଲାଗିଛି, ମାନେ କ୍ୟାସ୍ କାଉଣ୍ଟରରେ ତ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଲମ୍ବା ଲାଇନ୍ ଲାଗିଛି। ତ ଦେଖାଯାଉ କ'ଣ ହେଉଛି। ଯଦି ଏଠି ଚଏସ୍ ହେଇଗଲା, ତାହେଲେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଚଏସ୍ ନହେଲେ ତ ଲାଇନ୍ରେ ଆଉ ଠିଆ ହେବାକୁ ପଡ଼ିବନି। ତାପରେ ଦେଖିବା କୁଆଡ଼େ ଯିବା। ଆଉ ସେଠି ବସି ହେବନି।
ଉପରକୁ ନେଇ ଦେଖିବା।
ମୁଁ କେମିତି ଯିବା ବୁଲି ନେଇଯିବା। ସୀତମ ଦାସ ପଚାରି ଅଛି। ବଡ଼ ବଡ଼ ହେଲେ ମୁଁ କହୁଛି ବୋଉକୁ।
ନାଇଁ, ତା ପାଇଁ ନେକଲେସ୍ ଆଣ ଗୋଟେ।
ତାର ପୁରା ଡାଇମଣ୍ଡ।
ତା ଡାଇମଣ୍ଡ ନେକଲେସ୍ ଆସିବ, ତାକୁ ଆଣେ।
ଏତେ ସବୁ ବଛା ବଛି ପରେ ଫାଇନାଲି ଦୁଇ ଜଣଙ୍କର କାନର ପସନ୍ଦ ହେଇଗଲା। ସୋ ଏବେ ବହୁତ ଜୋରରେ ଟାୟାର୍ଡ଼ ହେଇଯାଇଛୁ ଆଉ ଏବେ ଆସିଛୁ ଆମେ କିଛି ପେଟ ପୂଜା କରିବାକୁ। ଆମେ ଆସିଛୁ ପେଟ ପୂଜା କରିବାକୁ କେଉଁଠିକି? ନ୍ୟୁ କଳିକା ଆସିଛୁ। ତ ହେଲା ବାଦାମବାଡ଼ି ବସଷ୍ଟାଣ୍ଡ, ସେଇଠି ଅଛି ନ୍ୟୁ କାଳିକା। ସୋ ସେଇଠିକି ଆସିଛୁ ଆଉ ସେଇଠି ଖାଇବା ଗୁଡ଼ା ଟିକେ ଭଲ ଲାଗେ। ଯେତେ ଥର ବି ଆସିକି ଖାଇକି ଯାଇଛି, ଫୁଲ୍ ସାଟିସ୍ଫାଏଡ଼୍। ଦୋସା ଖାଅ, ଫୁଲ୍ ସାଟିସ୍ଫାଏଡ଼୍। ଚାଉମିନ୍ ଖାଇଲେ ବି ସାଟିସ୍ଫାଏ। ଆଜି ଆସିଛୁ ପୁରା ଡିନର୍ ନେଇକି ଯିବୁ, ମାନେ ଖାଇକି ଯିବୁ, ନେଇକି ନୁହଁ, ଖାଇକି ଯିବୁ। ଆଉ ଦରକାର ସେଥିରେ ବି ପୁରା ସାଟିସ୍ଫାଏ ହେବା ଦରକାର। ମୁଁ ଏବେ ଅବଶ୍ୟ କେବେ ଡିନର୍ ଏଠି କରିନି, ଆଜି ଫାର୍ଷ୍ଟ ଟାଇମ୍। କିନ୍ତୁ ଯେତେ ଥର ବି ଆସିଛି ଫୁଲ୍ ସାଟିସ୍ଫାଏଡ଼୍ ଯେ ତ review full 5 star to 5 star, ତ କେବେ ବି କିଛି କମ୍ ହେଇନି। ତ ଆମେ ଡିନର୍ କରିବାକୁ ଆସିଥିଲୁ, କିନ୍ତୁ ମୋ ଝିଅର ଇଚ୍ଛା ହେଲା ଚାଉମିନ୍ ଖାଇବାକୁ। ଆମେ ଆମର ଅର୍ଡ଼ର ଦେଇକି ବସିଛୁ ଆଉ ତା ଚାଉମିନ୍ ଆଗ ପଳେଇ ଆସିଛି, ସେଥିପାଇଁ ସେ ଖାଉଛି। ଆଉ ଚିକୁକୁ ତ କୁହନ୍ତୁନି, ଆମେ ଟିକେ ନା ଗୁପଚୁପ୍ ଖାଇ ଦେଇଥିଲୁ ଆଉ ସେ ଖାଇନଥିଲା, ଲାଇନ୍ରେ ଠିଆ ହେଇଥିଲା ସେତିକିବେଳେ ଆମେ ଯେତେବେଳେ ଆସିଥିଲୁ ଗୁପଚୁପ୍ ଖାଇବାକୁ। ସେଥିପାଇଁ ସେ ଖାଇପାରୁନଥିଲା ଆଉ ତାକୁ ଜୋରସୋର ଭୋକ ହେଇଥିଲା, ସେଥିପାଇଁ ସେ ବି ଚାଉମିନ୍ ଲାଗି ପଡ଼ିଛି। ଏବେ ଆସିଗଲା ଆମ ଡିନର୍। ଓହୋ, ଆଗ ପେଟ ପୂଜା କରିନେବା, ତାପରେ କଥା ହେବା। ହଁ, ଖାଉନ?
ବୋଉ କିଏ ନେଇଯିବ ଟିକେ।
ଖା, ମୁଁ ଖାଇବିନି। ଓହୋ, ଖାଇବା ପିଇବା ସରିଲା ପରେ, ଏତେ ବୁଲାବୁଲି ସରିଲା ପରେ, ଟିକେ ନାକୁ ଖାଇଦେଲା ପରେ ଫୁଲ୍ ମନ ଶାନ୍ତି। ଏବେ ଖାଲି ନିଦ ଲାଗିଲାଣି, କିନ୍ତୁ ମୋ ଝିଅର ମନ ଶାନ୍ତି ହେଇନି। ସେ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର ଦେଇଛି, କିନ୍ତୁ ଆମର କିଛି ବି ପିଆ ପିଇ କରିବାର ନଥିଲା। ଆମେ ପୁରା ପଳେଇଥାନ୍ତୁ, ଯାଇ ଘରେ ଟିକେ ନାକୁ ରେଷ୍ଟ ନେଇଥାନ୍ତୁ। କିନ୍ତୁ ସେ କହିଲା କୋଲ୍ଡ ଡ୍ରିଙ୍କସ୍ ପିଇବ, ତ ଆମେ ୱେଟ୍ କରି ବସୁ ତା କୋଲ୍ଡ ଡ୍ରିଙ୍କସ୍ ଆସିବାକୁ। କିନ୍ତୁ ଆମର ସବୁ ସଫା ଚଟ ହେଇଯାଇଛି, ଡିନର୍ ଫୁଲ୍ ଶେଷ, କାରଣ ବହୁତ ଜୋରରେ ବି ଭୋକ ଲାଗିଯାଇଥିଲା ଆଉ ତା ସହିତ ଏତେ ବୁଲାବୁଲିର ଟିକେ ବାଧା ବି ଲାଗୁଛି। ତ ଘରକୁ ଯିବାକୁ ପ୍ରବଳ ଜୋରରେ ଇଚ୍ଛା ହେଲାଣି, କିନ୍ତୁ ମୋ ଝିଅର ତ ଏନ୍ଜୟମେଣ୍ଟ ସରୁନି, ଆଉ ଆମେ କରିବୁ ବି କ'ଣ? ଗଲେ ଭାରି ସେ ଅନଉଛୁ କ'ଣ?
ଏବେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ବହୁତ ଜୋର ଟାୟାର୍ଡ଼ ହେଇଗଲୁଣି। ସମୟ ହେଇଗଲାଣି 11ଟା ବାଜିବ 20 ମିନିଟ୍ ଅଛି, ପୁରା 11ଟା ବାଜିବ। ଆଉ ନେଇକି ଆସିଲୁ ଧନତୀରଶ୍ ପାଇଁକି ସୁନା। ଏଇଟା ହେଲା ବୋଉର, ଆମର ଦେଖୁଛି। ପୁରା ଦେଖାଯାଉନି। ଏଇଟା ମୋର, ଏଇଟା ବୋଉର। ତ ରାତି ଏବେ ବହୁତ ହେଇଗଲାଣି, 11ଟା ପୁରାପୁରି ବାଜିଗଲାଣି। ଆଉ ଆଜିର ଧନତୀରଶ୍ ଭିଡ଼ିଓକୁ ଏଇଠି ରଖିବା। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା ସେଇଟା ଜଣେଇବେ କମେଣ୍ଟରେ। ଆଉ ଭଲ ଲାଗିଥିଲେ ଟିକେ ଲାଇକ୍ କରିନେବେ, ତା ସହିତ ସେୟାର ବି କରିନେବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍କୁ ଟିକେ ନାକୁ ଦବାଇ ଦେବେ, ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଭଳିଆ, ବେଲ୍ ଭଳିଆ ଚିହ୍ନଟାକୁ ବି ଦବାଇ ଦେଇକି ତାପରେ ଅଲ୍ ନୋଟିଫିକେସନ୍ଟାକୁ ବି ଆକ୍ଟିଭ୍ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ପାଇପାରିବେ। ମାନେ ଯାହା ବି ଭିଡ଼ିଓ ଛାଡ଼ିବି, ସବୁ ଆପଣମାନେ ଆଗ ଦେଖିପାରିବେ। Okay, bye.